ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେସବୁ ଗୁଡ଼ାକ ସବୁ ସ୍କିମ୍ସ ଗୁଡ଼ା ବାହାରିଛି ଆପଣଙ୍କ 1995 ଟୁ 2021 ପର୍ଯ୍ୟନ୍ତ ଯାହା ସବୁ ସ୍କିମ୍ସ ଗୁଡ଼ା ହେଇଛି, ସବୁ ଗୁଡ଼ା ଡିସ୍କସନ୍ କରିବା, ଯାହା ବି ଡିଟେଲ୍ ଅଛି। ତେବେ ଏଇଟା ଭିଡ଼ିଓଟି ଆପଣଙ୍କ ଦୁଇଟି ପାର୍ଟରେ ଆସିବ। ଏଇଟା ଆପଣଙ୍କ ତା'ର ପ୍ରଥମ ପାର୍ଟ। ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ରେଗୁଲାର ଷ୍ଟଡି ମ୍ୟାଟେରିଆଲ୍ ଏବଂ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆପଣ ଚ୍ୟାନେଲରେ ପ୍ରଥମେ ଆଭେଲ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ମୁଁ ଆପଣ ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏବେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଖାତା ପେନ୍ ଆଣିକି ଧରିକି ବସିଯାଆନ୍ତୁ, କାରଣ ଏଇଟାକୁ ଆପଣ ନୋଟ୍ କଲେ ବହୁତ ଆପଣଙ୍କୁ ଫାଇଦାରେ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, when Pradhan Mantri Garib Kalyan Yojana came into effect under Ministry of Finance? ଦେଖନ୍ତୁ, ଏଟାର ଆନ୍ସର୍ ମୁଁ ଏଟାକୁ ଆପଣଙ୍କୁ ଦେଇନି, କାରଣ ଆପଣ ଏଇଟାକୁ ଗୋଟେ ଦୁଇ ଥର ଦେଖିଲେ ଭିଡ଼ିଓ ଆପଣଙ୍କୁ ଯେମିତି ମନେ ରହିବ। ତେବେ ଆନ୍ସର୍ ଆପଣଙ୍କର ହେଉଛି 17 ଡିସେମ୍ବର 2016। ଅପସନ୍ ଆପଣଙ୍କର ସି, 17 ଡିସେମ୍ବର 2016। ତେବେ ଏଇଟା କ'ଣ ପାଇଁ ଆପଣଙ୍କର ହେଇଥିଲା? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଇଥିଲା, ଯେଉଁ ସବୁ ଆପଣଙ୍କର ବ୍ଲାକ୍ ମନି ଗୁଡ଼ାକ ଯେଉଁ ଆପଣଙ୍କର ହେଇଥିଲା, ମୋଦି ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ କ୍ୟାମ୍ପେନ୍ କରିଥିଲା, ଯେତିକି ସବୁ ବ୍ଲାକ୍ ମନି ଗୁଡ଼ାକ ଆପଣଙ୍କର ଆସିଥିଲା, ସେଇଗୁଡ଼ାକ ଡିପୋଜିଟ୍ କରିବ for the welfare of the poor people। କିନ୍ତୁ ସେଇଟା ବ୍ୟାଙ୍କ ସକ୍ସେସ୍ ଯେଉଁଟାକି ମୋତେ ଲାଗୁଛି ହେଇପାରିନି। ତେବେ ଏହାର ଆନ୍ସର୍ ହେଉଛି ଏଇଟା। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା PMUY was launched by Government of India, ଯେଉଁଟାକି ଆପଣ LPG related, ଏଇଟା କେଉଁ ଇୟର୍ରେ? ଯାହାର ଆନ୍ସର୍ ହେଉଛି ଆପଣଙ୍କର 2016। 2016 ଆପଣଙ୍କର ଏଇଟା 1 ମେରେ ହେଇଥିଲା। 1 ମେ 2016ରେ ହେଇଥିଲା। ଆପଣଙ୍କର ଏଇଟା ୟୁପି ଷ୍ଟେଟ୍ର ଗୋଟେ ଅଛି ବାଲିଆ ଡିଷ୍ଟ୍ରିକ୍ଟ, ସେଇଠୁ ଆପଣଙ୍କର PM ଏଇଟାକୁ ଡିକ୍ଲେୟାର କରିଥିଲେ। ଦେନ୍ ଏଥିରେ ଆପଣଙ୍କ ସ୍କିମ୍ କ'ଣ ଥିଲା? ଆପଣଙ୍କ 50 million, total 50 million LPG ଗ୍ୟାସ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବାର ଯୋଜନା ଥିଲା। ଏବେ ଏହାର 2.0 ଆପଣଙ୍କର ଲଞ୍ଚ ହେଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେନ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା was launched by the Government of India on which date? ତାର ଆନ୍ସର୍ ହେଉଛି 28 ଅଗଷ୍ଟ 2014। ଦେଖନ୍ତୁ, ଆପଣଙ୍କର ଏଇଟା ତା ବ୍ୟାନର୍। ତେବେ ଏଇଟା କ'ଣ ପାଇଁ ହେଇଥିଲା ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଆର ଅବଜେକ୍ଟିଭ୍ ଥିଲା ensuring access to various financial services to common people। ମାନେ ଯେଉଁମାନଙ୍କର ପାସବୁକ୍ ନଥିଲା କିମ୍ବା ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ସେମାନେ ଗଭର୍ଣ୍ଣମେଣ୍ଟ ଯଦି ପ୍ରୋଭାଇଡ଼ କରିବାକୁ ଚାହୁଁଥିଲା, ସେଗୁଡ଼ାକୁ କରିପାରୁନଥିଲା। ଦେଖନ୍ତୁ, ଆପଣ ଆମ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରାୟ ଟିକେ ଟିକେ ଚାଇନିଜ୍ ମଡ଼େଲ୍ ଫଲୋ କରୁଛି, କାରଣ ଲିକ୍ୱିଡ଼ିଟି ଲୋକଙ୍କ ପାଖରେ ବଢ଼ାଇବା ପାଇଁ ଚେଷ୍ଟା। ଲିକ୍ୱିଡ଼ିଟି ଆପଣ ଜାଣିଥିବେ, flow of money through the market। Liquidity ଆପଣଙ୍କୁ ବଢ଼ାଇବା ପାଇଁ ଚେଷ୍ଟା ହେଉଛି। ତେବେ ଲିକ୍ୱିଡ଼ିଟି ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ କିଛି ସୋର୍ସ ନଥିଲା। ତେବେ ସେଇଟାକୁ ସେଥିପାଇଁ ଲଞ୍ଚ ହେଇଥିଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯେଉଁଟାକି ଆପଣ ଜିରୋ ଆକାଉଣ୍ଟ ମଧ୍ୟ ଖୋଲା ହେଉଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 4 ନମ୍ବର ଅଛି, Mahatma Gandhi National Rural Development Guarantee Act, earlier known as dash। Options ଗୁଡ଼ା ଦିଆହେଇଛି, ଯେଉଁଟାକି ଆପଣଙ୍କର କେଉଁଟା ବି ଅପସନ୍ ଠିକ୍ ନୁହଁ। ତେବେ ଆନ୍ସର୍ ଆପଣଙ୍କର କ'ଣ ହେବ? ଫାଷ୍ଟ ମୁଁ ଏଇଟା ଦେଖେଇ କହିଦେଉଛି। ଆପଣଙ୍କର 2005 ମସିହାରେ, 2005 ମସିହାରେ ଡ୍ୟୁରିଂ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ବା NDA government ଆପଣଙ୍କର ଗୋଟେ ସ୍କିମ୍ ଲଞ୍ଚ ହେଇଥିଲା, ମହାତ୍ମା ଗାନ୍ଧୀ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ 2005, ଯେଉଁଟାକି ଆପଣଙ୍କର ସେଇଟାକୁ ଆମେ କହୁଥିଲେ ସର୍ଟ ଫର୍ମରେ ନରେଗା। ଆପଣ ଜାଣିଥିବେ NREGA, NREGA, ଯେଉଁଟାକି 2005ରେ ତା'ର ନାଁ କ'ଣ ଥିଲା? ମହାତ୍ମା ଗାନ୍ଧୀ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ। ତାପରେ ଯେତେବେଳେ ସେଇଟାକୁ ଚେଞ୍ଜ କରାହେଲା 2000 ଆପଣଙ୍କର 16, ଏଇଟା ମୁଁ ଠିକ୍ସେ ମନେ ପଡ଼ୁନି, 2016 ବୋଧେ, ସେଇଟାକୁ ଆପଣ ମୋଦି ଗଭର୍ଣ୍ଣମେଣ୍ଟ କେବଳ ସିମ୍ପଲି ତା'ର ନାଁ ଚେଞ୍ଜ କରିଦେଲା, ଆଉ କିଛି ଚେଞ୍ଜ ହେଇନି। Mahatma Gandhi National Rural Employment Guarantee Act, ମାନେ ନ୍ୟାସନାଲ୍ ରୁରାଲଟାକୁ ସେ କେବଳ ଆଡ଼୍ କରିଦେଲେ, ସେତିକି ହେଇଗଲା ଚେଞ୍ଜ ତାର। ତାପରେ ତା ନାଁ କ'ଣ ହେଲା? ମନରେଗା, MGNREGA। ତେବେ ଆପଣ ଏଇଟା ବୁଝିପାରୁଥିବେ, ଫାଷ୍ଟ ଥିଲା ନରେଗା, ଦେନ୍ ଆପଣଙ୍କର ହେଲା ମନରେଗା। ନ୍ୟାସନାଲ୍ ରୁରାଲଟାକୁ ଆଡ଼୍ କଲା ପରେ ଏତିକ ଚେଞ୍ଜେସ୍ ହେଇଗଲା, ଆଉ ସ୍କିମ୍ରେ କିଛି ଚେଞ୍ଜ ହେଇନି। ସେଇ ଆକ୍ଟ ଆପଣଙ୍କର ହେଇଥିଲା 2005 ମସିହାରେ ଡ୍ୟୁରିଂ NDA government. ତେବେ ନେକ୍ସଟ କ୍ୱେଶ୍ଚିନ୍।
ଆପଣଙ୍କ Swavalamban scheme was launched in which year? ଯାହାର କି ଆନ୍ସର୍ ହେଉଛି ଆପଣଙ୍କର 2010। ଏହାର ଅବଜେକ୍ଟିଭ୍ କ'ଣ ଥିଲା? ଆପଣଙ୍କର ମାଇକ୍ରୋ ପେନସନ୍ ପ୍ଲାନ୍ ଗୁଡ଼ାକ ମନିଟର କରିବା ପାଇଁ, ଯେଉଁଟାକି କିଏ କରିଥିଲା? Pension Fund Regulation Development Authority, ଯେଉଁଟାକି ଆପଣଙ୍କର କୁହାହେଉଛି PFRDA, Pension Fund Regulatory Development Authority, to encourage the habit of saving in retired life, ସେଥିପାଇଁ ଏଇଟା ଲଞ୍ଚ ହେଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର। ଦେନ୍ ଏ ଅପସନ୍ସ ଗୁଡ଼ା ଭିତରୁ କେଉଁଟା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଗୋଟେ ଇନିସିଏଟିଭ୍ର ପ୍ରଡ଼କ୍ଟ ନୁହେଁ? ମୁଁ ଏଇଟା ହାଇଲାଇଟ୍ କରିଦେଇଛି। ଅପସନ୍ ଦେଇଛି ଶିଶୁ, ବୃଦ୍ଧ, ତରୁଣ, କିଶୋର। ଆପଣ ଏଇଟା ମୁଁ ଏ ବ୍ୟାନରଟାକୁ ଜୁମ୍ କରିଦେଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଶିଶୁ ଅଛି, loan up to 50,000, Kishore 50,000 to 5 lakh, then Tarun 5 lakh to 10 lakh। ତେଣୁ ଆନ୍ସର୍ ହେଉଛି ବି। ତେବେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। In which year Antyodaya Anna Yojana was launched? ଯାହାର ଆନ୍ସର୍ ହେଉଛି ଆପଣଙ୍କର 19, ଗୋଟେ ମିନିଟ୍, ଆପଣଙ୍କର ସରି, ଆପଣଙ୍କ ଆନ୍ସର୍ ହେଉଛି 2000, ଯେଉଁଟାକି ଅପସନ୍ ସି। ଏଥିରେ କ'ଣ ପ୍ରୋଭିଜନ୍ ଥିଲା? ଆପଣଙ୍କର ଓଲ୍ଡ ଏଜ୍ର ଯେଉଁ ଓମେନ୍ ଅଛନ୍ତି, ଅନଏମ୍ପ୍ଲଏଡ଼୍ ମେନ୍ ଅଛନ୍ତି, ସେମାନଙ୍କୁ ସେ ଗୋଟେ କାର୍ଡ଼ ଦିଆଯାଉଥିଲା, ଯେଉଁଟାକି ଆପଣ AAY card. ସେଇଥିରେ ଆପଣଙ୍କର ହେଲା 35 kg of food grain per month with subsidized rate ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଥିଲା। ତେବେ next question, mid day meal scheme ଆପଣ କେବେ ଲଞ୍ଚ ହେଇଥିଲା? ଯେଉଁଟାକି ଆପଣଙ୍କ 1995। ଏଟାର ଅବଜେକ୍ଟିଭ୍ କ'ଣ ଥିଲା? National Programme of Nutritional Support to Primary Education. Next question, Annapurna scheme was launched in 2000 2001 by which following ministry? ଆପଣଙ୍କର ଏଇଟା ଆନ୍ସର୍ ହେଉଛି Ministry of Rural Development, option B। ତ ସ୍କିମ୍ ବିଷୟରେ ଟିକେ ଜାଣିନେବା। ଅବଜେକ୍ଟିଭ୍ ହେଉଛି providing food security to senior citizens who are eligible under National Old Age Pension Scheme, Old Age Pension Scheme, ଯେଉଁଟାକି ଆପଣଙ୍କର ଏଲିଜିବଲ୍ ହେଉଥିବେ କିନ୍ତୁ ବଟ୍ ରିମେଣ୍ଡ ଅନକଭର, ମାନେ ସେମାନଙ୍କ ଏଲିଜିବଲ୍ ହେଉଥିବେ କିନ୍ତୁ ସେମାନଙ୍କୁ କଭର୍ କରାହେଇନଥିବ, ସେଇ ସ୍କିମ୍ ଅଣ୍ଡରରେ ସେମାନଙ୍କୁ ମିଳିବ, ଯେଉଁଟାକି free of cost 10 kg per month food grain ମିଳିବ। Next question, Atal Innovation Mission is set up under dash? ଯେଉଁଟାକି ଆପଣଙ୍କ ଆନ୍ସର୍ ହେଉଛି Ministry of HRD, sorry, NITI Aayog. You can see the banner. ନୀତି ଆୟୋଗର ପୂର୍ବ ନାଁ ଥିଲା ଆପଣଙ୍କର ପ୍ଲାନିଂ କମିଶନ। ପ୍ଲାନିଂ କମିଶନ ଆପଣଙ୍କର ଚେଞ୍ଜ ହେଇଯାଇଛି, ତାପରେ ନୀତି ଆୟୋଗକୁ ନାଁ କେବଳ ଚେଞ୍ଜ ହେଇଛି। ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? National Institute for Transforming India. Then ଆପଣଙ୍କର ଏଇ ସ୍କିମ୍ର ଆପଣଙ୍କର ଥିମ୍ କ'ଣ ଥିଲା? To promote innovation and entrepreneurship. ତେବେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶ୍ରେୟସ ପ୍ରୋଗ୍ରାମ କେଉଁ ମିନିଷ୍ଟ୍ରି ଦ୍ୱାରା ଆପଣଙ୍କର ଲଞ୍ଚ ହେଇଥିଲା? ଯେଉଁଟାକି ଆପଣ ମିନିଷ୍ଟ୍ରି ଅଫ୍ HRD, ମାନେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ଯେଉଁଟା ଆପଣଙ୍କ ଏବେ ହେଇଯାଇଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଶ୍ରେୟସର ଫୁଲ୍ ଫର୍ମ କ'ଣ? Scheme for Higher Education, Youth for Apprenticeship and Skill। Skill provide କରିବା ପାଇଁ ସ୍କିମ୍ଟା ଲଞ୍ଚ ହେଇଥିଲା। ତେବେ 12 ନମ୍ବର ହେଉଛି, what does synonym of PMSBY? ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଟାକି ଆପଣଙ୍କର ୱାର୍କର୍ସମାନଙ୍କ ପାଇଁ ହେଇଥିଲା, ଯେଉଁଟାକି ସେମାନଙ୍କ ପାଇଁ 2 ଲାଖ ପର୍ଯ୍ୟନ୍ତ ଗୋଟେ ବୀମା ପଲିସି। ତେବେ 13 ନମ୍ବର ଦେଖିବା, ସୁକନ୍ୟା ସମୃଦ୍ଧି ଯୋଜନା। ଆପଣ ଏଇଟା ଜାଣିଥିବେ, ବହୁତ କମନ୍, ବହୁତ ପପୁଲାର ମଧ୍ୟ ଏଇଟା। ଯେଉଁଟାକି ଆପଣ 2015ରେ ଏଇଟା ଲଞ୍ଚ ହେଇଥିଲା, ଅପସନ୍ ବି। 2015 ଲଞ୍ଚ ହେଇଥିଲା to encourage family to invest in the education for girl child. Then 14 number, India's first health care and wellness center under Ayushman Bharat Yojana was inaugurated in? Answer ହେଉଛି ବିଜାପୁର, ଛତିଶଗଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On the 140th birth anniversary of Sardar Vallabhbhai Patel, with objective of promoting greater mutual understanding among state and UTs, which program was launched? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ, ଯେଉଁଟାକି ଆପଣ ଲଞ୍ଚ କରାଯାଇଥିଲା 31st October 9, sorry, ଆପଣଙ୍କର ଏଇଟା 2015, 2015ରେ। ନେକ୍ସଟ ଗୋଟେ କମନ୍ କ୍ୱେଶ୍ଚିନ୍, ବେଟି ବଚାଓ ବେଟି ପଢ଼ାଓ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? ଏଇଟା ଆପଣ ଜାଣିଥିବେ, 2015 ମସିହାରେ। ଅପସନ୍ ହେଉଛି ବି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର। ଦେନ୍ ଆପଣଙ୍କର ଏଇଟା କମନ୍ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ଯେଉଁ ଡ୍ରିମ୍ ଥିଲା ଇଣ୍ଡିଆକୁ କ୍ଲିନ୍ ଆଉ ହାଇଜେନିକ୍ କରିବା ପାଇଁ, ସେଇଟା କେଉଁ ମିଶନ? ସ୍ୱଚ୍ଛ ଭାରତ ମିଶନ। ଆପଣ ଏଇଟା common question. Next question, Make in India campaigner ଆପଣଙ୍କ କେଉଁ ଆନିମଲ୍ ଲୋଗୋ? ଯେଉଁଟାକି ଆପଣ ଦେଖିପାରୁଥିବେ ଲାୟନ୍, ଅପସନ୍ ହେଉଛି ବି। ଏଇ ବିଷୟରେ, ସ୍କିମ୍ ବିଷୟରେ ଆମେ ଟିକେ ଜାଣିଦେବା। ଏଇଟା ଆପଣ 2014 ମସିହାରେ ଲଞ୍ଚ କରାଯାଇଥିଲା to initiate or to promote India as most preferred global manufacturing hub, or you can say to tackle China as a global manufacturing hub. ତେବେ ଏଟାକୁ ଚାଇନାକୁ ଟ୍ୟାକଲ୍ କରିବା ପାଇଁ ମ୍ୟାନୁଫ୍ୟାକ୍ଚରିଂରେ ଏଟାକୁ ଲଞ୍ଚ କରାଯାଇଥିଲା, ଯେଉଁଟାକି ବହୁତ ସକ୍ସେସିଭ୍ ରେଟ୍ରେ ଆଗେଇ ଚାଲିଛି। 20 number, sorry, 19, ସ୍ୱଚ୍ଛ ଭାରତ ମିଶନର ସ୍ଲୋଗାନ କ'ଣ? ଏଇଟା ତ ଆପଣ ଜାଣିଥିବେ, ଏକ କଦମ ସ୍ୱଚ୍ଛତା କି ଓର୍, one step toward, sorry, cleanliness, A. 20 number, to develop world class tourism infrastructure is an objective of Swadesh Darshan Yojana. Then Union Minister Smriti Irani launched a welfare scheme named Yashaswini from Goa. What does the scheme aim? ଆପଣଙ୍କର assistant to women self help group, SHG. ଏଥିରେ ଆପଣଙ୍କ କ'ଣ ହେବ? Up to 5 lakh, up to 5 lakh financial assistance ମିଳିବ as a loan. Then 22 number, Sophisticated Analytical and Technical Help Institute, ଯେଉଁଟାକି ସାଥୀ short form, was initiative of which ministry? ଗୋଟେ Ministry of Tourism, option D. ତାର ବ୍ୟାନରଟାକୁ ଆପଣ ଏଠି ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଟୁରିଜିମ୍। ଏଇଟା ଆପଣ କାହିଁକି ହେଇଥିଲା? ଆପଣଙ୍କର to promote Indian hospitality and tourism. ତେବେ ଏଇଟା ଥିଲା ଆପଣଙ୍କର ଟୋଟାଲ୍ ଡିଟେଲ୍ ଭିଡ଼ିଓ। ତେବେ ଏହାର ଆପଣଙ୍କ ସେକେଣ୍ଡ ପାର୍ଟ ଖୁବ୍ ଶୀଘ୍ର ଲଞ୍ଚ ହେଇଯିବ। ତେବେ ଏହାର ପ୍ଲେ ଲିଷ୍ଟଟାକୁ ଆପଣ ଯାଇକି ଦେଖିପାରିବେ, ଯେଉଁଟାକି ଆପଣ OSSSC ଆଉ ଟାର୍ଗେଟ୍ ଏଏସ୍ଓ ପାଇଁ ଏଇଟା ବହୁତ ଆପ୍ଲିକେବଲ୍। ତେବେ ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।